ଫଟା କାନ୍ଥରେ କାଳିଆ, କି ଦୁଃଖ କରିବି ତୋତେ, କି ଦୁଃଖ କରିବି ତୋତେ, କି ଦୁଃଖ କରିବି ତୋତେ, କି ଦୁଃଖ କରିବି ତୋତେ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ଭଲରେ ଥିବେ, ଆଉ ମୁଁ ବି ବହୁତ ଖୁସିରେ ଆଉ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯାଏ, ଆପଣମାନେ ଦେଖିପାରିବେ। ଆଉ ଆମର ଆଜି ଆମ ଗାଁ ଗହଳିରେ କ'ଣ କେମିତି ହେଉଛି କାମ ଘରେ, ମୁଁ ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ଆଜି ସକାଳୁ ସକାଳୁ ମୁଁ ଆଜି ବଡ଼ି ପକେଇବି। ଦେଖନ୍ତୁ, ଏଗୁଡ଼ା କ'ଣ କହିଲେ ଦେଖିକି, ଲିଆ। ଆଉ ଆମର ଯେଉଁ ଦୋଳ ପୂର୍ଣ୍ଣମୀ ପାଇଁ ଭଜା ହେଇଥିଲା ଆଉ ଉଖୁଡ଼ା ହେବା ପାଇଁ, ଆଉ ସେଥିରୁ କିଛି ଲିଆ ବଳି ପଡ଼ିଥିଲା, ବଳିକି ରହିଯାଇଥିଲା। ଏଗୁଡ଼ା ରହିଲେ ତ ଆଉ ଉଖୁଡ଼ା ହେଇପାରିବନି, କାହିଁକିନା ସେଗୁଡ଼ା ସବୁ କ'ଣ ନାଶୁଣିଆ ହେଇଯିବ, ଆଉ ଗାଁ ଗହଳିରେ ଏମିତି କହନ୍ତି, ଆଉ ହେଉଛି ହେଇଯିବ, ସେଇଥିପାଇଁ ହେବନି। ମୁଁ ଭାବୁଛି ତାକୁ ବିରି ମିଶେଇକି ୟାକୁ ବଡ଼ି ପକେଇଦେବି। ଏବେ ସେ ଲିଆକୁ ସବୁ ଭଲ ଭାବରେ ଧୋଇକି ଚୁପୁଡ଼ିକି ରଖିଛି, ଆଉ ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିଦେଲେ ସେଇଟା ପୁରା ମିଶିଯିବ ଭଲ, ପୁରା ସଫ୍ଟ ହେଇଯିବ, ଆଉ ବଡ଼ି ପକେଇବା ପାଇଁ ଭଲ ସୁବିଧା ହେବ। ଆଉ ସେଥିରେ ମୁଁ କ'ଣ କ'ଣ ପକେଇବି ଆପଣମାନଙ୍କୁ ଦେଖିବି। ଚାଲନ୍ତୁ ଦେଖିବା। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିସାରେ। ଦେଖନ୍ତୁ, ମୁଁ ଏବେ ଲିଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ସେ ପୁରା ଶୁଖିକି କେମିତି ପୁରା ହେଇଯାଇଛି। ଆଉ ବାକି ଏପଟେ ଅଳ୍ପ ବିରି ଅଛି, ଆଉ ମୁଁ ଏବେ ସେଥିରେ ଜିରା ପକେଇବି। ଦେଖନ୍ତୁ, ଆମେ ଏଇ ଜିରା ପକେଇବା, ଅଳ୍ପ କିଛି ଜିରା, ଏତିକି ହେଇଯିବ। ନାହିଁ, ନେଇକି ଚୁଲିରେ ଥିଲି। ଆଉ ବାକି କଞ୍ଚା ଲଙ୍କା, ସରି, କଞ୍ଚା ଲଙ୍କା ନା, ଶୁଖିଲା ଲଙ୍କା ଅଦା ଛେଚିକି ରଖିଛି, ପକେଇବା। ଦେଖନ୍ତୁ, ଏମିତି କରିକି ଏବେ ଏମିତି ପକେଇଦେବି। ଏଗୁଡ଼ା ସବୁ ଚକଟିକି ମୁଁ ଏବେ ପୁରା ରଖିଦେଲି ମିଶେଇକି ସବୁ। ଆଉ ଏବେ ଏ ଜାଗାଟାରେ ଟିକେ ତେଲ ମାରି ଦେଇଛି, ଆଉ ଏଥିରେ ଏବେ ପକେଇବି ବଡ଼ି। ହୁଁ। ସିଏ ତାଙ୍କର କାହାକୁ ଠିକ୍ କରିଥାଏ, କଣ କରିଥାଏ, ଏଇଟା ଭାରି ଭଲ ପିଲା ଗୁଡ଼ାକ ତ। ଦେଖନ୍ତୁ, ଏମିତି ସବୁ ବଡ଼ି କରିବେ। ଆଉ ଆମେ ଯୋଉ ବଳି ଯାଉଛି ଲିଆ ସବୁ ଫୋପାଡ଼ି ଦଉଛେ, ଫୋପାଡ଼ିବା ଅପେକ୍ଷା ଏମିତି କରିଦେବେ। ଦେଖନ୍ତୁ, ଏବେ ପକେଇଦେଲି ବଡ଼ି। ଏକୁ ଏବେ ନେଇକି ଖରାରେ ରଖିଦେବି। ବଡ଼ି ସବୁ ଅଧା ଅଧି ଆମର ଶୁଖିଗଲାଣି। ଆକୁ ସବୁ ଏମିତି ଧରିକି ଲେଉଟେଇ ଦେଲେ ହେବ। ଲେଉଟେଇ ଦେଲେ ସେ ଉପରଟା ଶୁଖି ଯାଇଛି ଆଉ ତଳଟା ବି ଶୁଖିଯିବ ସେଠି। ଦେଖନ୍ତୁ, କାହିଁକିନା ନ ଲେଉଟେଇଲେ ସେ ଗୋଟେ ପଟ କଞ୍ଚା ରହିବ, ଶୁଖିଲା ରହିବ। ତାକୁ ଏମିତି ସବୁ ଲେଉଟା ହେବ।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ। କି
ଦେଖିଥିଲି ଆଉ ଏମିତି ବଜାନ୍ତି ବୋଲି, ସେଟା କ'ଣ ଜାଣିନି। ଆଉ ମୁଁ ଯେତେବେଳେ ମାନେ ଛୋଟ ଥିଲି, ସେତେବେଳେ ମୁଁ ଏଗୁଡ଼ା ଦେଖିଥିଲି। ତ ଆଜି ମାନେ ବହୁତ ଦିନ ପରେ ଦେଖିକି ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ମୁଁ ବି ସେଥିରୁ ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖିଥିଲି। ଆଉ ଏମିତି ବି ମାନେ କଳା ଥାଏ, ଲୋକମାନେ ହେଉଛି ମାନେ ବହୁତ ଦିନର ପୁରୁଣା ଜିନିଷକୁ ମାନେ ସେ ବଞ୍ଚେଇକି ରଖିଛନ୍ତି। ଆଉ ଦେଖିଲେ ଆପଣଙ୍କୁ ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି କହିବେ।